ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଶିଶୁ ଦିବସ ବିଷୟରେ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ନଭେମ୍ବର ମାସ 14 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ସଠିକ୍ ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସଠିକ୍ ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର 1889 ମସିହା ନଭେମ୍ବର ମାସ 14 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ କଣ? ସଠିକ୍ ଉତ୍ତର ମୋତିଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ମାତାଙ୍କ ନାମ କଣ? ସଠିକ୍ ଉତ୍ତର ସ୍ୱରୂପ ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଆତ୍ମଜୀବନୀର ନାମ କଣ? ସଠିକ୍ ଉତ୍ତର ଟୁୱାର୍ଡସ ଫ୍ରିଡମ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ ପିଲାମାନେ ଶ୍ରଦ୍ଧାରେ କଣ ଡାକୁଥିଲେ? ସଠିକ୍ ଉତ୍ତର ଚାଚାଜୀ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଆଲାହାବାଦର ଆନନ୍ଦ ଭବନଠାରେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ କେବେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? ସଠିକ୍ ଉତ୍ତର 1955 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କଣ? ସଠିକ୍ ଉତ୍ତର କମଳା। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ବିବାହ କରିଥିଲେ? ସଠିକ୍ ଉତ୍ତର 1916 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେଉଁ ରାଜନୈତିକ ଦଳର ସଭ୍ୟ ଥିଲେ? ସଠିକ୍ ଉତ୍ତର କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କୁ କେଉଁ ମସିହାରେ ଦେଖା କରିଥିଲେ? ସଠିକ୍ ଉତ୍ତର 1916 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପିତା କେଉଁ ଭବନ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର ଆନନ୍ଦ ଭବନ ଆଲାହାବାଦଠାରେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ପିତା ବୃତ୍ତିରେ କଣ ଥିଲେ? ସଠିକ୍ ଉତ୍ତର ଓକିଲ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଝିଅଙ୍କ ନାମ କଣ? ସଠିକ୍ ଉତ୍ତର ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତର 1964 ମସିହା ମେ ମାସ 27 ତାରିଖ।